ମ୍ୟାଥ୍ ୱିଥ୍ ମିଶ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି SA 2 Odia set ସିର ସମସ୍ତ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନ 1, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ତ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 2, କେଉଁ ପ୍ରକାର ଶବ୍ଦରେ ଦନ୍ତ୍ୟ ସ ର ମୂର୍ଧନ୍ୟ ସ ହୁଏ? ତ ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି। ନମ୍ବର 4, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ତ ସଠିକ୍ ଉତ୍ତର ଅପସନ୍ ବି। ନମ୍ବର 5, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ତ ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 6, କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ତ ସଠିକ୍ ଉତ୍ତର ଅପସନ୍ ବି, ଗୁଜ୍ଜରୀ। ନମ୍ବର 7, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ସଠିକ୍ ଉତ୍ତର ଅପସନ୍ ସି, 12। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 9, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଏ, ଅପସନ୍ ଏ, ପାଦ। ନମ୍ବର 10, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ସଠିକ୍ ଉତ୍ତର ଅପସନ୍ ଡି, ଦୁଇଟି। ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ସଠିକ୍ ଉତ୍ତର ଅପସନ୍ ସି, ଶ୍ଲେଷ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 13, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ ସଠିକ୍ ଉତ୍ତର ଅପସନ୍ ସି, 13। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ସଠିକ୍ ଉତ୍ତର ଅପସନ୍ ଏ, ଦୁଇ ପାଦ ବିଶିଷ୍ଟ। ନମ୍ବର 15, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ଏ, 8। ନମ୍ବର 16, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସଠିକ୍ ଉତ୍ତର ଅପସନ୍ ସି, ଉପମା ଅଳଙ୍କାର। ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 18, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ସଠିକ୍ ଉତ୍ତର ଅପସନ୍ ବି, ତିନି ପ୍ରକାର। ନମ୍ବର 19, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ସଠିକ୍ ଉତ୍ତର ଅପସନ୍ ସି। ତ ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ତ ଏ ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ସଠିକ୍ ଉତ୍ତର ଅପସନ୍ ଏ, ରୂପକ। ନମ୍ବର 21, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସଠିକ୍ ଉତ୍ତର ଅପସନ୍ ସି, ସ୍ୱଭାବ କବି। ନମ୍ବର 22, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି, ଉଷା। ନମ୍ବର 23, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ସଠିକ୍ ଉତ୍ତର ଅପସନ୍ ବି, ଘଞ୍ଚ। ନମ୍ବର 24, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ରାବଣକୁ। ନମ୍ବର 25, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 26, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି, ପାହାଡ଼ ପଥର। ନମ୍ବର 27, କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? ସଠିକ୍ ଉତ୍ତର ଅପସନ୍ ଏ। ନମ୍ବର 28, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି, ପଲ୍ଲବ।
ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଏ, ତମସାକୁ। ନମ୍ବର 30, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ସଠିକ୍ ଉତ୍ତର ଅପସନ୍ ଡି, ସ୍ନେହ। ପରବର୍ତ୍ତୀ ପ୍ରଶ୍ନ 31, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ସଠିକ୍ ଉତ୍ତର ଅପସନ୍ ସି, ରାଜନୈତିକ। ନମ୍ବର 32, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ସଠିକ୍ ଉତ୍ତର ଅପସନ୍ ଏ। ନମ୍ବର 33, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ବି, ଶିକ୍ଷକତା। ପ୍ରଶ୍ନ 34, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 35, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ସଠିକ୍ ଉତ୍ତର ଅପସନ୍ ବି। ନମ୍ବର 36, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ଏ। ନମ୍ବର 37, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ସଠିକ୍ ଉତ୍ତର ଅପସନ୍ ସି। ନମ୍ବର 38, କେଉଁଠାରେ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି। ନମ୍ବର 39, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି। ନମ୍ବର 40, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 41, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଥିଲେ? ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 42, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ସଠିକ୍ ଉତ୍ତର ଅପସନ୍ ଡି। ନମ୍ବର 43, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ସଠିକ୍ ଉତ୍ତର ଅପସନ୍ ଡି, ଭୟଭୀତ ହେଲେ। ପ୍ରଶ୍ନ 44, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି, ଶିବେଇ ସାନ୍ତରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 45, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ସଠିକ୍ ଉତ୍ତର ଅପସନ୍ ଏ, ବିଶୁ ମହାରଣାର। ପ୍ରଶ୍ନ 46, କେଉଁ ଗଛ ମୂଳେ ମହାବୀର ଜିନ ପରମଜ୍ଞାନ ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ବି। ପ୍ରଶ୍ନ 47, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ଏ, ବରଗଛ ସହିତ। ପ୍ରଶ୍ନ 48, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଡି, ସଂସାରକୁ। ତ ନମ୍ବର 49, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ଭାଗବତ। ନମ୍ବର 50, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି,